ପୂଜା କରୁଛନ୍ତି। ଗଣେଶ ପୂଜାଠୁ ଧରିକି 11 ଦିନ ପର୍ଯ୍ୟନ୍ତ ଠାକୁର ରହିଲେ ମଜାମସ୍ତି ସବୁ ଲାଗି ରହିଛି। ତାପରେ ଦେଖୁଛନ୍ତି ଗଣେଶ ଭସାଣି ବି କେମିତି ଜାକଜମକରେ ହେଉଛି। ଏଠି ସବୁ କିଛି ସମସ୍ତେ ଖୁସିରେ ଅଛନ୍ତି। ସମସ୍ତେ ବି ନାଚି ଗାଇ ବାଜା ନାଗ ମେଢ଼ା ସବୁ ଦେଖୁଥିବେ କେମିତିକା ହେଉଛି। ଆଉ ସମସ୍ତେ ପୁରା ଖୁସିରେ ଅଛନ୍ତି, ଏନ୍ଜୟ ବି କରୁଛନ୍ତି।
ବର୍ତ୍ତମାନ ଗଣେଶ ହେଉଛି ଆରାଧ୍ୟ ଦେବତା, ତେଣୁ ଦୀର୍ଘ ଦିନ ଚାଲିଛି ଏବଂ ଏହାର ମୁଖ୍ୟ ଦାୟିତ୍ୱ ନେଉଛନ୍ତି ଜନମଙ୍ଗଳ ଯୁବକ ସଂଘ ଗୋଟେ ଅଛି, ସେଇ ପିଲାମାନେ ଏହା ଦାୟିତ୍ୱ ନେଇ କାମ କରୁଛନ୍ତି। ଏ ତ ଦୀର୍ଘ ଦିନ ହେଲାଣି ଚାଲିଲାଣି, କିନ୍ତୁ ଆମର ନାଗା ମେଢ଼, କାଳିକା ମେଢ଼, ଦୁର୍ଗା ମେଢ଼, ତା ସହିତ ଘଣ୍ଟ ଦଳ, ଯେହେତୁ ଏଠି ଆମର ବାଲିଂଶ ଇଷ୍ଟ ଦେବତା, ତାଙ୍କର ମୁଖ୍ୟ ହେଉଛି ଗୋଟିପୁଅ ନୃତ୍ୟ।
ଆମର ପ୍ରଥମେ ମାଟି ପୂଜା କରୁ ମାସକ ପୂର୍ବରୁ। ମାସେ ଲାଗେ ଆମକୁ ଡେକୋରେସନ୍ ଏବଂ ମୂର୍ତ୍ତି। କ୍ଲବ୍ ପିଲା ନିଜେ ଆମେ ମୂର୍ତ୍ତି ତିଆରି, ନିଜେ ଡେକୋରେସନ୍ କରୁ। ଗ୍ରାମବାସୀ ଆମକୁ ପୁରା ସମ୍ପୂର୍ଣ୍ଣ ସହଯୋଗ କରନ୍ତି, ପଇସା ପତ୍ର ବି ମଧ୍ୟ ସବୁ ସାହାଯ୍ୟ କରୁଛନ୍ତି। ଆମେ 30 ବର୍ଷ ଜନ୍ମ ଆମକୁ ଯେବେଠୁ ଇଏ ହେଲାଣି, ଆମେ 30 ବର୍ଷ ହେଲାଣି ଆକୁ ପାଳନ ଭଲ ଭାବରେ କରି ଆସୁଛୁ।